ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। ଲକ୍ଷ୍ମୀପୁର ବ୍ଲକ ବୁର୍ଜା ପଞ୍ଚାୟତ ଚିଲିଶଙ୍କା ଗ୍ରାମରେ ପାଣିର ସମସ୍ୟା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତ ଚିଲିଶଙ୍କା ଗ୍ରାମରେ 100ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ ପରିବାର ସଂଖ୍ୟା 600ରୁ ଉର୍ଦ୍ଧ୍ୱ ବସବାସ କରନ୍ତି। ଏହି ଗ୍ରାମର ସାହି ମୁଣ୍ଡରେ ଗୋଟିଏ ନଳକୂପ ରହିଛି। ସେହି ଗୋଟିଏ ନଳକୂପ ମଧ୍ୟ ଖରାପ ହୋଇଯାଇଛି। ନଳକୂପ ଖରାପ ହୋଇଗଲେ ଝରଣା ପାଣି ହିଁ ଗ୍ରାମବାସୀଙ୍କ ସାହା ଭରସା। ପାଇପ୍ ଖରାପ ହେବା ପରେ ଗ୍ରାମବାସୀ ଏକତ୍ରିତ ହୋଇ ସରପଞ୍ଚ ଜୟନ୍ତୀ ନାଚିକାଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। କିନ୍ତୁ ସରପଞ୍ଚ ଜୟନ୍ତୀ ନାଚିକା ସିଧା ସିଧା ମନା କରିଦେଇଥିବାର ଗ୍ରାମବାସୀ କହିଛନ୍ତି।
ପାଣି ଅସୁବିଧା ଅଛି।
କେତେ ଦିନ ହେଲାଣି ପାଣି ଅସୁବିଧା ହେଇଛି?
ପାଣି ଅସୁବିଧା ହେଇକି ବର୍ଷେ ଯାଏଁ ହେଲାନି ଅସୁବିଧା ହଉଛି।
କୋଉଠି?
ନଦୀରଟା ଏମିତି ଗାତ ଖୋଳିକି କେମିତି କି ଖାଉଛନ୍ତି ଆଉ କେମିତି ହେବ, ମରବାକୁ ହେବ। ପାଣି ପାଇଁ ସରପଞ୍ଚ ବି କହୁଥିଲେ। ତାପରେ ଗୋଟେ ଦିନ ଯିବା ବ୍ଲକରେ ବିଡିଓ ପାଖରେ ବୋଲୁଥିଲେ ଯେ ସେଠି ଯାଇପାରିଲୁ ନାହିଁ।
ଗ୍ରାମଠାରୁ ଝରଣା 1 କିଲୋମିଟର ଦୂରରେ ଥିବାବେଳେ ଏକ ନଦୀ ପାର ହୋଇ ପାଣି ଆଣିବାକୁ ପଡୁଛି। ବୁର୍ଜା ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ପାଣି ପାଇଁ ସରକାର ଖର୍ଚ୍ଚ କରୁଥିବା ବେଳେ ତାହାର ନଗ୍ନ ରୂପ ଚିଲିଶଙ୍କା ଦେଖିବାକୁ ମିଳିଛି। ଯେଉଁ ନଦୀ ପାଣି ଲୋକେ ବ୍ୟବହାର କରୁଥିଲେ, ତାହା ମଧ୍ୟ କମ୍ପାନୀ ଗାଡ଼ି ନଦୀ ଭିତରେ ଭର୍ତ୍ତି କରି ଗାଡ଼ି ଧୋଇବା ଦ୍ୱାରା ପାଣି ରଙ୍ଗ ହୋଇଯିବାରୁ ତାହା ମଧ୍ୟ ବ୍ୟବହାର କରୁନଥିବା ଗ୍ରାମବାସୀ କହିଛନ୍ତି।
ପାଣିଟା ବହୁତ ଅସୁବିଧା ସାର୍।
କେତେ ଦିନ ହେଲାଣି?
ହେଲାଣି ସାର୍, 6 ମାସ କି ବର୍ଷେ ଖଣ୍ଡେ ହେଇଗଲାଣି ସାର୍।
କାହାକୁ ଅଭିଯୋଗ କରିଥିଲେ କି?
ଅଭିଯୋଗ ତ ବହୁତ ଜାଗା କରୁଛୁ ସାର୍। ସରପଞ୍ଚ ପାଖରେ ବି ଯାଇଥିଲୁ, ତାଙ୍କେ ମୋର ଦାୟୀ କି ସେଟା ତମେ ଖରାପ କରିବ, ମୋର ଦାୟୀ କି ବୋଲି କହୁଛନ୍ତି। ସବୁ ଲେଡ଼ିସ୍ ବାହାର ହେଇଥିଲେ ଲକ୍ଷ୍ମୀପୁର ଯିବା ପାଇଁ, ଆମେ ଏକା ବନ୍ଦ କରିଥିଲୁ, ଯାଉନାହିଁ। ତା ଟିକେ ସରପଞ୍ଚ ଆଉ ଥରେ ପଚାରିବା ପରେ କହିଥିଲୁ। ତଥାପି ତାର ପଛରେ ବି ପଚାରିଲୁ, ହେଲେ ବି ମୋର ଦାୟିତ୍ୱ କିଛି ନାହିଁ ସେଟା, ମୁଁ କ'ଣ କରିବି, ମୁଁ ଗଭର୍ଣ୍ଣମେଣ୍ଟ ଟଙ୍କା ଚୋରି ଆଣି ଦେବି ନା ତମକୁ କ'ଣ ବୋଲି କହିଲେ ତାଙ୍କେ।
କୋଉ ଗାଡ଼ି ବାଲା ସଫା କରୁଛନ୍ତି?
ମାଇନିସ୍ ବାଲା। ସେ ପାଣି ଖାଇବାକୁ ତ ବହୁତ ଅସୁବିଧା ହେଉଛି, ଗାଧୋଇବାକୁ ତ କଷ୍ଟ ଲାଗୁଛି ସାର୍।
ଗାଧା ବି ହେବ ନାହିଁ।
କିଛି ସାର୍ କଣ୍ଟ୍ରାକ୍ଟ ଉପରେ ସେଟା ସାର୍, ଆମେ ତ କିଛି ଜାଣିନୁ ନା।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।